ବିଧବା ଭତ୍ତାରୁ ବଞ୍ଚିତ ମହିଳା। ରାଜ୍ୟରେ ଅଯୋଗ୍ୟଙ୍କୁ ମିଳୁଛି, ଯୋଗ୍ୟଙ୍କୁ ନାହିଁ। ସରକାରୀ ନିୟମ ପ୍ରକାରେ 60 ବର୍ଷ ହେଲେ ବରିଷ୍ଠ ନାଗରିକ ଭାବରେ ବିବେଚନା କରି ବୃଦ୍ଧା ବୃଦ୍ଧାଙ୍କୁ ମାସିକ ଭତ୍ତା ଯୋଜନାରେ ସାମିଲ କରାଯାଇଥାଏ। ହେଲେ 6 ମାସ ଅତିକ୍ରାନ୍ତ କରିବା ପରେ ମଧ୍ୟ ବିଧବା ଭତ୍ତାଟିଏ ହୋଇପାରୁନାହିଁ। 6 ମାସ ହେଲା ପଞ୍ଚାୟତ, ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ତଥାପି କେହି ତାଙ୍କର ଗୁହାରି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତ ମନୋହରପୁର ଗାଁର ମାନି ଚୌଧୁରୀ, ଯାହାଙ୍କର ବୟସ 40 ବର୍ଷ। ଗତ 6 ମାସ ହେଲା ସେ ବିଧବା ହେବା ପରେ ଚାରି ପିଲାଙ୍କୁ ନେଇ ଏକା ହୋଇ ପଡ଼ିଛନ୍ତି। ରାଜ୍ୟ ସରକାରଙ୍କର ଭତ୍ତା ଯୋଜନାରେ ତାଙ୍କୁ ସାମିଲ କରାଯାଇଥିଲେ ବାକି ଜୀବନଟା ଟିକେ ଶାନ୍ତିରେ କଟିପାରନ୍ତା ବୋଲି ସେ ପ୍ରକାଶ କରିଛନ୍ତି। ସରକାରଙ୍କ ତରଫରୁ 35 କେଜି ଚାଉଳ ଯାହା ଦିଅନ୍ତି, ସେଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବ। ହେଲେ ଟିକେ ଔଷଧପତ୍ର କିଣିବା ପାଇଁ ପାଖରେ ଏକ ଟଙ୍କାଟିଏ ବି ନାହିଁ। ପାଖରେ ପାଗଳି ଝିଅଟାଏ, ଯାହାଫଳରେ ଭାରି କଷ୍ଟରେ ଜୀବନ ଅତିବାହିତ କରିବାକୁ ପଡୁଛି ତାଙ୍କୁ। ସ୍ୱାମୀ ପରପାରିକୁ ଯିବା ପରଠାରୁ, ଅର୍ଥାତ୍ 6 ମାସ ହେଲା ବିଭିନ୍ନ ସମୟରେ ସାରସକଣା ବ୍ଲକ ତ ଆଉ କେତେବେଳେ ପୋଖରିଆ ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ତାହା ମଧ୍ୟ 6 ମାସ ବିତିଗଲାଣି, ହେଲେ ସେଠାରୁ ମଧ୍ୟ କିଛି ପ୍ରତ୍ୟୁତ୍ତର ଆସିନାହିଁ। ଏବେ ଆଉ କାହାକୁ ଗୁହାରି କରିବେ ବୋଲି ପ୍ରଶ୍ନ କରିବା ସହ ନିଜ ଭାଗ୍ୟକୁ ନିନ୍ଦିଛନ୍ତି ମାନି। ତାଙ୍କଠାରୁ ପରେ ଆପ୍ଲାଏ କରିଥିବା ଲୋକମାନେ ମାସକୁ ମାସ ଭତ୍ତା ଉଠାଉଥିବା ବେଳେ ଅସହାୟ ଭାବେ କଷ୍ଟରେ ଜୀବନ ବିତାଉଥିବା ମାନିଙ୍କୁ ଭତ୍ତା ନ ମିଳିବା ଅନେକଙ୍କୁ ବିସ୍ମିତ କରିଛି। ଅନ୍ତତଃ ପକ୍ଷେ ଚାରୋଟି ପିଲାଙ୍କୁ ଗଣ୍ଡେ ଦାନା ଦେବା ପାଇଁ ସରକାରଙ୍କ ନିକଟରେ ଗୁହାରି ଶୁଣି ଭତ୍ତାଟିଏ ବ୍ୟବସ୍ଥା କରିବା ସହ ସେ ନେହୁରା କରିଛନ୍ତି। ମୟୂରଭଞ୍ଜରୁ ସ୍ପେଶାଲ ବୁଲେଟିନ୍, ଓଡ଼ିଶା ନ୍ୟୁଜ୍।
6 ମାସ ହେଲା ଯେ ଭତ୍ତା ପକେଇଛି ତ ମୋ ସ୍ୱାମୀ ନାହିଁ। ଆଉ ଗଲାବେଳକୁ ମୋତେ କହୁଛନ୍ତି ଯେ ଭତ୍ତା ଏଇନା ହେବନି, ଆଉ ବର୍ଷେ ପରେ ହେବ, ଆଉ ତୁମେ ପଳାଅ ଯାଅ। ଆଉ ମୁଁ ଭଟକି ଭଟକି ହା ହେଇଗଲି। ମୁଁ ଚାରିଟା ଛୁଆ, ଗୋଟେ ଛୁଆ ମୁଁ ପାଗଲି ସାର୍, ଆଉ ଗୋଟେ ଝିଅଟା, ଆଉ ବଡ଼ ତ ଛୋଟ, ଦୁଇଟା ଝିଅ ଦୁଇଟା ପୁଅ, ସେମାନେ ଛୋଟ ଛୋଟ ଅଛନ୍ତି। ଆଉ ଗଲାବେଳକୁ ମୋତେ ଏମିତି କହୁଛନ୍ତି।
ତ ଆପଣ ଯାଇଥିଲେ ବିଡ଼ିଓଙ୍କ ପାଖକୁ? ଯାଇଥିଲେ?
ହଁ, ମୁଁ ଯାଇଥିଲି। ସେମାନେ କହିଲେ ଯେ ନା, ଏ ଭତ୍ତା ବର୍ଷେ ପରେ ଆସିବ। ଆଉ କହିଲେ କି ଆଉ କାଗଜ ପଠେଇନେ ସବୁ ତ ଯିବା ଆସିବା ଅଛି ସାର୍, ଏ କାଗଜ ଗୁଡ଼ା କାହିଁକି ଆପଣ ପଠେଇ ନାହାନ୍ତି? ସ୍କୁଲ ପଇସା ଆସିଛି, ସରକାର ଚାଉଳ ଫ୍ରି ଚାଉଳ ଦଉଛି।
ତ ଆପଣଙ୍କୁ ଇନ୍ଦିରା ଆବାସ ମିଳିଛି?
ହଁ, ସ୍ୱାମୀ ପାଇଛନ୍ତି।
ହଁ, ଆପଣ ସ୍ୱାମୀ ପାଇଛନ୍ତି ଯେ ଭତ୍ତାଟା ଆପଣଙ୍କୁ ଏଯାଏଁ ଦୀର୍ଘ କେତେ ଦିନ ଖଣ୍ଡେ ହେଲାଣି ଭତ୍ତା ପାଇନାହାନ୍ତି ଆପଣ?
ଭତ୍ତା 6 ମାସ ହେଲା ଯେ ମୁଁ ପକେଇଛି, କିନ୍ତୁ ଘଟକି ଘଟକି ସେମାନେ ତିନି ଚାରି ଥର ମୁଁ ବ୍ଲକକୁ ଗଲି ଯେ ସେମାନେ କହିଲେ ଯେ ବର୍ଷେ ପରେ। ମୁଁ ଆହୁରି କହିଲି ସାର୍, ଏ ଭତ୍ତା ତ ବର୍ଷେ ହେବନି, ଏଇଟା ବିଧବା ଭତ୍ତା ନା, ଅଲଗା ଭତ୍ତା ବର୍ଷେ ହେଇପାରିଲେ।